ଆମ ରାଜ୍ୟରେ ଅନେକ ଶିବ ମନ୍ଦିର ଏମିତି ଅଛି, ଯାହାଙ୍କ ନାମରେ ସମାନତା ପରିଲକ୍ଷିତ ହୁଏ। ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଅଷ୍ଟଶମ୍ଭୁ ପୀଠ ମଧ୍ୟରୁ ବରଗଡ଼ ସଦର ବ୍ଲକ ଗାଇସୀମାଠାରେ ପୂଜା ପାଉଥିବା ବରାଡ଼ ବାଲୁଙ୍କେଶ୍ୱରଙ୍କ ପୀଠ ଅନ୍ୟତମ। ତାଙ୍କ ଆବିର୍ଭାବ କାହାଣୀରେ ଅନେକ ଚମତ୍କାର କଥା ରହିଛି। ସେତେବେଳର ରାଜା ଶିବଲିଙ୍ଗରେ ଜଟା ଭଳି ତିନିଟି କେଶ ଦେଖିଥିଲେ, ଯାହା ଏବେ ବି ଲୋକକଥାରେ ରହିଛି। ଭକ୍ତଙ୍କ ଅଭୀଷ୍ଟ ପୂରଣ ହେଉଥିବାରୁ ପ୍ରତିଦିନ ବାବାଙ୍କ ପୀଠରେ ଲାଗେ ଭିଡ଼। ବରଗଡ଼ ଭେଡେନ ମୁଖ୍ୟ ରାସ୍ତାର ମାଲିପାଲି ଛକଠାରୁ ମାତ୍ର 5 କିଲୋମିଟର ଗଲେ ପଡ଼େ ବାବାଙ୍କ ମନ୍ଦିର। ବାବା ବରାଡ଼ ବାଲୁଙ୍କେଶ୍ୱର। ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଅଷ୍ଟଶମ୍ଭୁ ପୀଠ ମଧ୍ୟରୁ ଅନ୍ୟତମ ବରାଡ଼ ବାଲୁଙ୍କେଶ୍ୱର। ବରଗଡ଼ ସଦର ବ୍ଲକ ଗାଇସୀମାଠାରେ ପୂଜା ପାଉଥିବା ବରାଡ଼ ବାଲୁଙ୍କେଶ୍ୱରଙ୍କର ମହିମା ଅପାର। ଅଷ୍ଟାଦଶ ଶତାବ୍ଦୀର କଥା। ପ୍ରଭୁ ଏକ ଗଛ ମୂଳେ ପୂଜା ପାଉଥିଲେ। ଗାଇସୀମା ଗାଁରେ ରହୁଥିବା ଶ୍ରୀଧର ମହାପାତ୍ର ପ୍ରଭୁଙ୍କର ପୂଜାର୍ଚ୍ଚନା କରୁଥିଲେ। ସମ୍ବଲପୁରର ରାଜା ଅଜିତ ସିଂ ପାଟଣା ଯାଉଥିବା ସମୟରେ ପ୍ରଭୁଙ୍କ ଆଶିଷ ପାଇବା ପାଇଁ ଯାଇଥିଲେ। ବେଲପତ୍ର ଓ ଫୁଲ ରାଜାଙ୍କୁ ଦେଇଥିଲେ ପୂଜକ। ବେଲପତ୍ରରେ କେଶ ଦେଖି ରାଜା ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ମାତ୍ର ପୂଜକ ଶ୍ରୀଧର ଅତି ବିନମ୍ରତାର ସହ କହିଥିଲେ, ଏହା ପ୍ରଭୁଙ୍କଠାରୁ ଆଣିଛି। ରାଜା କ୍ରୋଧାନ୍ୱିତ ହୋଇ ପୂଜକଙ୍କୁ କହିଥିଲେ, ଆସନ୍ତାକାଲି ପୁଣି ପୂଜାର୍ଚ୍ଚନା କରିବାକୁ ଆସିବି। ଯଦି ଶିବଲିଙ୍ଗରେ କେଶ ନ ଆସେ ତାହେଲେ ମୁଣ୍ଡ କାଟ ହେବ। ପରଦିନ ରାଜା ପୁଣି ଆସିଥିଲେ। ପୂଜାର୍ଚ୍ଚନା ସମୟରେ ପୂଜକ ଶ୍ରୀଧର ଶିବଲିଙ୍ଗରେ ଜଟା ଭଳିଆ ତିନୋଟି କେଶ ଥିବା ଦେଖି ରାଜାଙ୍କୁ କହିଥିଲେ। ରାଜାଙ୍କ ନିର୍ଦ୍ଦେଶରେ କେଶ କାଢ଼ିବା ପରେ ଲିଙ୍ଗରୁ ରକ୍ତ ଝରିଥିଲା। ପରେ ନାଗସାପ ଓ କ୍ଷୀର ଦେଖି ରାଜା ଚକିତ ହୋଇଯାଇଥିଲେ। ରାଜାଙ୍କର ପୂଜକଙ୍କ ଉପରେ ବିଶ୍ୱାସ ବଢ଼ିଥିଲା। ରାଜା ଖୁସି ହୋଇ ପୂଜକଙ୍କୁ 100 ଏକର ଜମି ଦାନ କରିଥିଲେ। ପୂଜକ ବରାଡ଼ରୁ ଆସି ଗାଇସୀମା ଗାଁରେ ରହି ପ୍ରଭୁଙ୍କ ପୂଜାର୍ଚ୍ଚନା କରିବା ଓ ପାଦୁକରେ କେଶ ଦେଖିବା କାରଣରୁ ଦେବଦେବ ମହାଦେବ ବାଲୁଙ୍କେଶ୍ୱର ନାମରେ ପୂଜା ପାଇଲେ।
ଶ୍ରୀଧର ମହାପାତ୍ର ଗୋଟେ ପତର କୁଡ଼ିଆରେ ଗଜମୂଲରେ ମାନେ ପୂଜା କରୁଥିଲେ ବରାଡ଼ ଶିବ ବାବାଙ୍କୁ। ଠିକ୍ ସମୟରେ ପ୍ରାୟ 1700 ମସିହା ପାଖାପାଖି ସମ୍ବଲପୁର ରାଜା ଅଭୟ ସିଂ ବାଟେ ଯାଉଥିଲା ବେଲିକେ ମାନେ ଶଙ୍ଖନାଥ ଶୁଣିକରି ମନ୍ଦିରକେ ସେ ବାବାଙ୍କୁ ଦର୍ଶନ କରି ଆଇଲେ। ପୂଜାରୀର ହାତେ ଫୁଲ ବେଲପତ୍ର ନେ ଥାଇ ବାବା ରାଜାକେ ଦେବାର୍ ଲାଗି, ସେଥିର୍ଲାଗି ସେ ତାର କାନର ମାଖଲା ଫୁଲକେ ରାଜାଙ୍କୁ ଅର୍ପଣ କଲା। ସେ ଫୁଲରେ ରାଜା ଗୋଟେ ବାଲଟେ ପାଇଲେ। ରାଜା ଅଭୟ ସିଂ କହିଲେ ପୂଜାରୀକେ, ଶ୍ରୀଧର ପୂଜାରୀକେ, ତୁଇ କାଲି ସକାଳୁ ଯଦି ବାବାଙ୍କର ଲିଙ୍ଗରେ କେଶ ନେ ଦେଖାଲୁ, ବାଲ ନେ ଦେଖାଲୁ ହେଲେ ତୋର ଅଣ୍ଟା କାଟ ହେବା। ସକାଳୁ ଦେଖିଲା ବେଳକେ ସତ୍କେ ସତ୍ ବାବାଙ୍କର ମୁଣ୍ଡରେ ତିନିଟା ଜଟା ଥିଲା ଲିଙ୍ଗରେ। ଶ୍ରୀଧର ପୂଜାରୀକେ ତୁଇ ଲଗେଇ ଦେଇଛୁ, ଲଟକେଇ ଦେଇଛୁ ବୋଲିକିରି ଘିଚିଦେଲା ପରେ ଗୋଟେ ତି ଗୋରସ, ଗୋଟେ ତି ରକତ ଆଉ ଗୋଟେ ନାଗସାପ ବାହାରିଲା। ବାବାଙ୍କର ଲିଙ୍ଗରୁ ବାଲ ବାହାରିଥିଲା ବାଲୁଙ୍କେଶ୍ୱର, ଆଉ ବରାଡ଼ ଦେଶରୁ ଆସିଥିବା ଲାଗି ବରାଡ଼ ବାଲୁଙ୍କେଶ୍ୱର ବାବା ନାଁରେ ପରିଚିତ ହେଇକିରି ପୂଜା ପାଇ ଆସୁଛନ୍।
ଆମର ଶ୍ରୀ ଶ୍ରୀ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଯେନ୍ ପୀଠ ଆଏ, ଆର୍ ଇନୁ ଆମର ଶିବଲିଙ୍ଗ ଆମର ଯେନ୍ଟାକି ଉଭାଲିଙ୍ଗ, ଆର୍ ଏଇଟା ଅଷ୍ଟଶମ୍ଭୁ ଭିତର ମନ୍ଦିର। ଆର୍ ଇନୁ ଭକ୍ତମାନେ ଏତ୍କି ଇନୁ ମାନସିକ କରିକିରି ଯାଉଛନ୍, ଯେନ୍ଟା ଯେ ମାନସିକ କରିକିରି ଯାଉଛି ତାହା ପୂରଣ ହେଉଛି।
ଇଏ ମନ୍ଦିରରେ ଭଗବାନ ହୁଅନ୍ତି ପାତାଳ ଫୁଟି ଦେବତା, ଯାହା ମାଗିବ ସେ ଆଶା ପୂରଣ ହୁଏ। ମୋ ପିଲାମାନଙ୍କ ଲାଗି ମୁଁ ଯାହା ମାଗିଛି, ମୋ ପିଲାମାନଙ୍କ ଭବିଷ୍ୟତ, ମୋ ପିଲାମାନଙ୍କ ପାଠପଢ଼ା ବିଷୟରେ ଯାହା ମାଗିଛି ତାହା ପୂରଣ ହେଇଛି। ସେଇଥିପାଇଁ ମୁଁ ଏ ମନ୍ଦିରକୁ ଆସେ।
ନିଜକୁ ଧନ୍ୟ ମନେ କରୁଛି, ଯେନ୍ତାକି କେବେ ମୁଇଁ ଏନ୍ତା ଜାଗାରେ ଏନ୍ତା ପୂଜା ନା କରିଥାଇ। ଭଗବାନ କରୁନ୍ ନିଜକେ ସବୁଦିନ ଏନ୍ତା ଶ୍ରାବଣ ମାସର ସବୁ ଏନ୍ତା ଶ୍ରାବଣ ମାସରେ ଶ୍ରାବଣୀ ପର୍ବ ଭିତରେ ନିଜକେ ସବୁଦିନେ ଏଠି ଡାକୁନ୍, ଆସିପାରମେ ନିଜେ ବୋଲି ନିଜକୁ ଧନ୍ୟ ମନେ କରୁଛେ।
ଅଲୌକିକ ଘଟଣା ଦେଖି ରାଜା ଅଜିତ ସିଂଙ୍କର ଭଗବାନ ଶିବଙ୍କ ଉପରେ ଭକ୍ତି ଓ ବିଶ୍ୱାସ ବଢ଼ିଯାଇଥିଲା। ମନ୍ଦିର ନିର୍ମାଣ ପାଇଁ ରାଜା ଆଦେଶ ଦେଇଥିଲେ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ତିଆରି ହୋଇଥିବା ମନ୍ଦିରର ସମ୍ବଲପୁରର ତତ୍କାଳୀ ରାଜା ଅଭୟ ସିଂଙ୍କ ସମୟରେ ସମ୍ପୂର୍ଣ୍ଣ ହୋଇଥିଲା।
ରାଜା ଅଜିତ ସିଂ ପୂଜକ ଶ୍ରୀଧରଙ୍କୁ ଦେଇଥିବା 100 ଏକର ଜମି ଆଜି ମଧ୍ୟ ମନ୍ଦିରର ସମ୍ପତ୍ତି ହୋଇ ରହିଛି। ଆଉ ସେହି ଜମିକୁ ଚାଷ କରି ପରିବାର ପୋଷଣ କରିଥାନ୍ତି ପୂଜକ ଶ୍ରୀଧରଙ୍କ ଦାୟଦମାନେ।
ପ୍ରକୃତରେ ଏହା ଏକ ଉଭାଲିଙ୍ଗ। ଏହା ବହୁ ପୂର୍ବରୁ ଏହା ଗୋଟେ ବରଗଛ ବା ବାଞ୍ଛା ବଟ ତଳେ ପୂଜା ପାଉଥିଲେ ଏବଂ ବର୍ତ୍ତମାନ ଅଭୟ ସିଂ ତାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କଲେ। ଏଇ ଯେଉଁ ମନ୍ଦିରଟି, ଏଇଟା ମୁଖ୍ୟ ମନ୍ଦିର ଏବଂ ଗର୍ଭଗୃହ ସହିତ ଜଗମୋହନକୁ ନେଇ ଗଠିତ। ଜଗମୋହନର ଠିକ୍ ବାମ ପାର୍ଶ୍ୱରେ ଗୋଟେ ଛୋଟ ଦ୍ୱାର ଅଛି ବାହାରିବା ପାଇଁ, ଯେଟା ଏହି ମନ୍ଦିରର ଗୋଟେ ସ୍ୱତନ୍ତ୍ରତା।
1997 ସାଲର ଘଟଣା ଆଜି ବି ମୋ ଆଖିରେ ମନେ ପଡ଼ିଯାଉଛି। ଭଗବାନଙ୍କର ଅପାର କରୁଣାରୁ ଲକ୍ଷ ଲକ୍ଷ, ମାନେ ସେହି ସମୟର କମ୍ ସେ କମ୍ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ମୋ ଦେହରେ, କିନ୍ତୁ କୌଣସି ଆରୋଗ୍ୟ ପାଇନଥିଲି। ତ ମୋ ମା ବାପା ଏହି ଜାଗାରୁ ଭଗବାନଙ୍କ ଆଶୀର୍ବାଦରୁ ମୋତେ ପୁନର୍ଜୀବିତ ଅବସ୍ଥାରେ ପାଇଥିଲେ। ସେଇଥିପାଇଁ ମୋ ସମର୍ପଣ ହେଇଯାଇଛି ଏବଂ ଯେତେ ଦିନ ପାରୁଥିବି, ମୋ ପିଣ୍ଡ ଥିବା ପର୍ଯ୍ୟନ୍ତ, ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ଏଇ ଜାଗାରେ ସମର୍ପିତ ହେଇକି ପ୍ରତିବର୍ଷ ଏହିପରି ଭଗବାନଙ୍କର ସେବା କରୁଥିବି।
हमारे घर में जितने भी पुत्र प्राप्ति हुए हैं, सब बाबा हमको दिए हैं। हमारे दादी सास लोगों ने यहाँ आके मन्नत माने थे कि हमको पुत्र चाहिए, हमारे घर में पुत्र नहीं, तो यहाँ बड़े बाबा हमको दिए हैं सब। बाबा हमको अपने आप बुलाते हैं, हमको जलसा ही कराना है, हमको बाबा अपने ही खबर पहुंचाते हैं कि कराना है करके। हाँ, आ जाते हैं, यहाँ भंडारा भी करते हैं, प्रसाद लगवाते हैं, कमेटी वाले भी अच्छा सहयोग करते हैं।
ମନ୍ଦିର ସାଙ୍ଗେ ମନ୍ଦିର ଆଖପାଖରେ ଯେନ୍ ପ୍ରକାରର ଗୋଟେ ବାତାବରଣ ଅଛି, ମନ୍ଦିରକେ ଆକୃଷ୍ଟ ହେଇକରି ବହୁତ ଦୂର ଦୂରାନ୍ତରରୁ ମନ୍ଦିରକେ ବାବାଙ୍କର ଦର୍ଶନ ଲାଗି ଭକ୍ତ ଆସୁଛନ୍। ଆଉ ଓଡ଼ିଶା କାମ ଓଡ଼ିଶା ବାହାରେ ବି ବହୁତ ଭକ୍ତ ଏଇ ମନ୍ଦିରକେ ଆସୁଛନ୍। ଆଉ ତାଙ୍କର ଲାଗି ମନ୍ଦିରରେ ବ୍ୟବସ୍ଥା ସୁରୁଖୁରୁରେ ବହୁତ ବ୍ୟବସ୍ଥା କରାଯାଉଛି, ଯେନ୍ଟାକି ତାଙ୍କ ଦର୍ଶନର ବ୍ୟବସ୍ଥା ହଉ କିମ୍ବା ପୋଲିସ ପ୍ରଶାସନର ସହାୟତା, ଜିଲ୍ଲା ପ୍ରଶାସନର ସହାୟତା, ସମସ୍ତଙ୍କ ସହାୟତାରେ ଦର୍ଶନର ବି ସୁବ୍ୟବସ୍ଥା। ଆଉ ଏଇ ମନ୍ଦିର ଖାଲି ଶ୍ରାବଣରେ ନୁହେଁ, ବର୍ଷ ତମାମ ଏ ମନ୍ଦିରରେ ଭିଡ଼ ଦେଖାଯାଉଛି।
ଈଶ୍ୱର ହିଁ ସତ୍ୟ, ସତ୍ୟ ହିଁ ଶିବ, ଶିବ ହିଁ ସୁନ୍ଦର। ଆଉ ଏଇ ମନ୍ଦିର ହେଉଛି ତାର ଏକ ଜୀବନ୍ତ ଉଦାହରଣ। ଆଉ ଏଇ ଆଧ୍ୟାତ୍ମିକ ପରିବେଶ ଦେଖି ଯେ କେହି କହିବ, ବାବା ବାଲୁଙ୍କେଶ୍ୱର ପୀଠ କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଏହା ଏକ ସଂସ୍କୃତି ଓ ଐତିହ୍ୟର ଏକ ଅବିନାଶୀ ଅଙ୍ଗ। ଗାଇସୀମା ପୀଠରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।